ନିଶ୍ଚିନ୍ତକୋଇଲି ବ୍ଲକ ଅଧୀନରେ ଥିବା ଜିଗିନପୁର ପଞ୍ଚାୟତରେ ଅବସ୍ଥିତ ଥିବା ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ମନ୍ଦିରଠାରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ହଜାର ହଜାର ଭକ୍ତ ସାମିଲ ହୋଇଥିଲେ ଏବଂ ନିଶ୍ଚିନ୍ତକୋଇଲିର 15ଟି ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟ ଏବଂ ସଭ୍ୟା, ସମସ୍ତ ପଞ୍ଚାୟତର ସଭାପତି, ପ୍ରତ୍ୟେକ ପଞ୍ଚାୟତର ସ୍ୱୟଂ ସହାୟକର ସଭ୍ୟ, ବ୍ଲକର ସମସ୍ତ କର୍ମଚାରୀ ମଧ୍ୟ ରହି ସହଯୋଗ କରିଥିଲେ। ସେଠାରେ ଆଜି ଭଜନ କୀର୍ତ୍ତନ ସାଙ୍ଗକୁ ପ୍ରବଚନ, ଓଡ଼ିଶୀ ନୃତ୍ୟ ଆଦି ପ୍ରଦର୍ଶନ କରାଯାଇଥିଲା। ଏହି ପରିବେଶଟି ହରିବୋଲ ହୁଳହୁଳିରେ ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଏଠାରେ ସମସ୍ତ ଭକ୍ତ ପ୍ରସାଦ ସେବନ କରିଥିଲେ। ଏଥିରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା ଯୋଗ ଦେଇ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକର ଅଧ୍ୟକ୍ଷା ରୋଜି ସେଠୀ, ଉପାଧ୍ୟକ୍ଷ ଅଶୋକ କୁମାର ଓଝା, ପ୍ରମୋଦ ସ୍ୱାଇଁ, ଜିଲ୍ଲା ପରିଷଦ ବିପ୍ଳବ କାପ, ନୃସିଂହ ଚରଣ ବିଶ୍ୱାଳ, ବିନୋଦ କୁମାର ସାମଲ, ବ୍ଲକ ସଭାପତି ରମାକାନ୍ତ ମହାନ୍ତି, କ୍ଷୀରୋଦ କୁମାର ପଣ୍ଡା, ସରପଞ୍ଚ ତିଳୋତ୍ତମା ରାଉତ, ଜ୍ଞାନରଞ୍ଜନ ରାଉତ, ହିମାଂଶୁ ଶେଖର ମଲ୍ଲ ପ୍ରମୁଖ ଯୋଗ ଦେଇଥିଲେ। ନିଶ୍ଚିନ୍ତକୋଇଲିରୁ ବିଶ୍ୱବଲ୍ଲଭ ନନ୍ଦଙ୍କ ରିପୋର୍ଟ, ବର୍ଣ୍ଣନା ଟିଭି।